ଆରେ ବଳରାମ, ଠେକୁଆ ସହିତ ଦୌଡ଼ା ପ୍ରତିଯୋଗିତା ଚାଲିଛି କି? ଏତେ ଜୋରେ କୁଆଡ଼େ ଦୌଡ଼ୁଛୁ?
ଜଗା, ଆଜି ସନ୍ଥ ଶ୍ରୀ ହରିରାମ ଆଶ୍ରମରେ ପ୍ରବଚନ ଦେଉଛନ୍ତି। ତୁ ବି ଚାଲ ମୋ ସାଙ୍ଗରେ।
ହଁ, କାହିଁକି ନୁହଁ।
ହରି ବୋଲ, ହରି ବୋଲ, ହରି ବୋଲ। ସବୁବେଳେ ହରିଙ୍କର ନାମ ନିଅ। ହରି ବୋଲ।
ହେଲେ ଆମେ ସବୁ ସମୟରେ ପ୍ରଭୁଙ୍କ ନାମ କାହିଁକି ନେବା?
ଯିଏ ସବୁବେଳେ ହରିଙ୍କର ନାମ ନେଇଥାଏ, ହରି ତାର ସମସ୍ତ କାର୍ଯ୍ୟ ସହଜ କରିଦେଇଥାନ୍ତି। ବାନରମାନେ ରାମ ନାମ ଜପ କରି ପାଣି ଉପରେ ସେତୁ ତିଆରି କରିଦେଲେ। ଭକ୍ତ ପ୍ରହ୍ଲାଦ ବିଷ୍ଣୁଙ୍କ ନାମ ଜପ କରି କରି ପଥର ସ୍ତମ୍ଭରୁ ନୃସିଂହ ଭଗବାନଙ୍କୁ ପ୍ରକଟ କରାଇଲେ।
ଠିକ୍ ତ ସେ କହୁଛନ୍ତି। ହେଲେ ତୁ ଏଠି ଠିଆ ହେଇକି କାହିଁକି ତାଳି ମାରୁଛୁ ବଳରାମ? ପାଖକୁ ଯାଇକି ପ୍ରଣାମ କର ତାଙ୍କୁ।
ଆରେ, ମୁଁ ତ ଏବେ ହିଁ ଭାବୁଥିଲି ଯେ କାହାକୁ ପ୍ରସାଦ ବାଣ୍ଟିବାକୁ କହିବି, ଯେ ତୁମେ ଆସିଗଲ। କ'ଣ ନା ତୁମର?
ମୁଁ ବଳରାମ, ଆପଣଙ୍କ ପରି ପ୍ରଭୁ ଭକ୍ତ। ଦିଅନ୍ତୁ, ମୁଁ ପ୍ରସାଦ ବାଣ୍ଟି ଦେଉଛି। ଆପଣଙ୍କ ପିଲା ତ ଅସୁସ୍ଥ ଦେଖାଯାଉଛି।
ହଁ, ତା ଦେହ ଭଲ ନାହିଁ। କୌଣସି ବୈଦ୍ୟ, ଏପରିକି କୌଣସି ଔଷଧ ବି କାମ କରୁନି। ସେଥିପାଇଁ ଆମେ ବାବାଙ୍କ ପ୍ରବଚନ ଶୁଣିବାକୁ ଆସିଛୁ। ଔଷଧ ନହେଲେ ବି ପ୍ରଭୁଙ୍କ ନାଁ ଶୁଣି ତାକୁ କିଛି ଆରାମ ମିଳିପାରିବ।
ଆପଣ ଏହିଠାରେ ରୁହନ୍ତୁ, କୁଆଡ଼େ ବି ଯିବେନି।
ସବୁ ସେଇ ପ୍ରଭୁଙ୍କର ଇଚ୍ଛା। ଦୁଃଖ କଷ୍ଟ ସବୁ ଜୀବନର ଏକ ଅଂଶ। ଆମେ ଏସବୁରେ ଥାଇ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ନାମ ନେବା କଥା। ବଳରାମ, ଯାଅ, ମୋ କମଣ୍ଡଳକୁ ନେଇ ଆସ ଏବଂ ଜଗନ୍ନାଥଙ୍କର ନାମ ନେଇ ଏଇ ପିଲାଟିକୁ ଟିକେ ପାଣି ପିଆଇ ଦିଅ।
ଜୟ ଜଗନ୍ନାଥ।
ପୁଅରେ, ତୁ ଠିକ ହେଇଗଲୁ?
ହଁ, ଠିକ ବା ନ ହବ କେମିତି? ବାବାଙ୍କ କମଣ୍ଡଳରୁ ପାଣି ସେ ଯୋଉ ପିଇଛି।
ହଁ ବାପା ମା, ମୁଁ ଠିକ ହେଇଗଲି। ହେଲେ ଆମେ ଏଠି କେମିତି?
ଆପଣ ଚମତ୍କାରୀ ବାବା, ଆପଣ ଆମ ପୁଅକୁ ଠିକ କରିଦେଲେ। ଆପଣ ଧନ୍ୟ ବାବା, ଆପଣ ଧନ୍ୟ।
ସବୁ ସେଇ ପ୍ରଭୁଙ୍କର ଇଚ୍ଛା। ଜୟ ଜଗନ୍ନାଥ। ହରି ବୋଲ।
ହରି ବୋଲ।
ଡେରି ହେଇଗଲାଣି ବଳରାମ, ତୁମକୁ ଘରକୁ ଯିବା ଉଚିତ।
ଯାହା ଆଜ୍ଞା ବାବା, ମୁଁ କାଲି ପୁଣି ଆସିବି। ଲାଗୁଛି ଜଗନ ବି ଚାଲିଗଲାଣି। ତୁ ଦେଖିଲୁ ଜଗା, ବାବାଙ୍କ କଥାରେ, ତାଙ୍କ ଭକ୍ତିରେ, ଏପରିକି ତାଙ୍କ କମଣ୍ଡଳ ଜଳରେ ମଧ୍ୟ ଦିବ୍ୟ ଶକ୍ତି ଅଛି। ଅସୁସ୍ଥ ପିଲାକୁ ଚୁଟକିରେ ଠିକ କରିଦେଲେ।
ମୁଁ ତ ସବୁ ଦେଖିପାରେ। ଯୋଉଟା କେହି ବି ଦେଖିପାରନ୍ତିନି, ସେଇଟା ବି ଦେଖିପାରେ।
କେବେ କେବେ ତୋ କଥା ମତେ ଜିଲାପି ପରି ଗୋଲ ଗୋଲ ଲାଗେ, କିଛି ବୁଝି ହୁଏ ନାହିଁ।
ଏତେ ଆଶ୍ଚର୍ଯ୍ୟଚକିତ ହବା କିଛି ଦରକାର ନାହିଁ ବଳରାମ। ଏ ସବୁ କିଛି କାଲିର ଚମତ୍କାରର ପରିଣାମ। ଏବେ ଜଲ୍ଦି ଯା ଆଉ ବାବାଙ୍କୁ ସାହାଯ୍ୟ କର।
କୁହନ୍ତୁ ବାବା, ଆଜି ମୋ ପାଇଁ କଣ କାମ ଅଛି?
ବଳରାମ, ବହୁତ ଭଲ ସମୟରେ ଆସିଲ। ଆଜି ବହୁତ ଭିଡ଼ ଅଛି। ମୁଁ ପ୍ରବଚନ ଆରମ୍ଭ କରୁଛି, ତୁମେ ସବୁ ପୀଡ଼ିତ ଲୋକଙ୍କୁ କମଣ୍ଡଳରୁ ପାଣି ଦିଅ।
ସମସ୍ତେ ଠିକ ହୋଇଗଲେ।
ବାବାଙ୍କର ଜୟ ହେଉ, ବାବାଙ୍କର ଜୟ ହେଉ।
ଆଜି ତ ବହୁତ ଭିଡ଼। ଆଜି ତତେ ବହୁତ ସେବା କରିବାକୁ ପଡ଼ିବ, ବଳରାମ।
ଏମାନେ ସବୁ ତ ତୋର ହିଁ ଭକ୍ତ। ଏମାନଙ୍କ ସେବା କରିବା ତ ମୋର ସୌଭାଗ୍ୟ।
ମୋ କମଣ୍ଡଳ ଜଳରେ ଏତେ ଶକ୍ତି ଅଛି ଯେ ସମସ୍ତ ରୋଗ ଦୂର ହେଇଯାଉଛି। ଅବଶ୍ୟ ଇଏ ମୋର ଯୋଗ ଆଉ ସାଧନାର ଚମତ୍କାର। ମୋ ଠାରୁ ବଡ଼ ଭକ୍ତ ଆଉ କେହି ହେଇପାରିବେନି ପ୍ରଭୁଙ୍କର। ସବୁ ମନୁଷ୍ୟଙ୍କୁ ମୋର କୃପା ନବା ଆବଶ୍ୟକ।
ବାବାଙ୍କର ଜୟ ହେଉ, ବାବାଙ୍କର ଜୟ ହେଉ, ବାବାଙ୍କର ଜୟ ହେଉ।
ଆରେ ଆରେ, ପଛରୁ ପଛରୁ ପ୍ରଣାମ କର।
ବାବାଙ୍କୁ ଏମିତି ଦେଖୁଥିବୁ ନା ପାଣି ବି ପିଆଇବୁ?
ନିଶ୍ଚୟ, ନିଶ୍ଚୟ। ପ୍ରଣାମ ବାବା, ଆଣନ୍ତୁ ଆପଣଙ୍କ କମଣ୍ଡଳ ଦିଅନ୍ତୁ, ମୁଁ ସମସ୍ତଙ୍କୁ ପାଣି ପିଆଇ ଦଉଛି। ଆପଣ ପ୍ରବଚନ ଆରମ୍ଭ କରନ୍ତୁ।
ବା ବଳରାମ, ଏବେ ତୁମେ ମୋତେ ଶିଖେଇବ ଯେ କଣ କରିବା କଥା। ସନ୍ଥ ମୁଁ ନା ତୁମେ?
ସନ୍ଥ ତ ଆପଣ ହିଁ ବାବା।
ଏହି ଲୋକମାନଙ୍କ ଉପରେ କାହା କୃପା ବରସୁଛି, ମୋର ନା ତୁମର ବଳରାମ?
ନା ନା ବାବା, ମୁଁ ତ କିଛି ନୁହେଁ। ଆପଣ ପ୍ରଭୁଙ୍କର ଏତେ ବଡ଼ ଭକ୍ତ, ଆପଣଙ୍କର ହିଁ ମହିମା, ପ୍ରଭୁଙ୍କର କୃପା।
ବାସ୍, ମୋତେ ମହାରାଜଙ୍କ ଘରୁ ନିମନ୍ତ୍ରଣ ଆସିଛି। ତୁମେ ଏଠିକାର କାମ ସବୁ ଶେଷ କର, ମୋତେ ଯିବାକୁ ପଡ଼ିବ।
କଣ ହେଲା, ବାବା ଗାଳି କଲେ କି ବଳରାମ?
ସନ୍ଥ ମହାତ୍ମାଙ୍କ ଗାଳି ଖାଇଲେ ବି ତ ପୁଣ୍ୟ ହିଁ ପ୍ରାପ୍ତ ହୁଏ। ଚାଲ, ଏବେ ମତେ ବହୁତ କାମ ଅଛି।
କଣ ବଳରାମ, ପ୍ରତୀତ ହଉଛି ଯେ ତୋ ମନ ତ ଏଇଠି ଅଛି, କିନ୍ତୁ ତୋ ଶରୀର ଏବେ ବି ବାବାଙ୍କ ପାଖକୁ ଯିବାକୁ ଇଚ୍ଛା କରୁଛି।
ଏଠିକାର ସବୁ କାମ ତ ଶେଷ ହୋଇଗଲା, ଯାଇପାରିବି, ମାତ୍ର ଲାଗୁଛି ବିଳମ୍ବ ହୋଇଯିବ।
ଚାଲ, ମୁଁ ତୋତେ ପହଞ୍ଚେଇ ଦଉଛି।
ଆରେ ଜଗନ, ଏତେ ଜୋରରେ ନୁହେଁ, ମତେ ତଳକୁ ଓହ୍ଲେଇ ଦେ। ନାଇଁ, ମୁଁ ପଡ଼ିବାକୁ ଚାହେଁନି, ମତେ ଉପରକୁ ନେଇ ଚାଲ।
ଏ ପତ୍ର ତତେ ସେଠଙ୍କ ଘର ପାଖକୁ ନେଇଯିବ। ଏବେ ମୁଁ ଆସୁଛି, ପରେ ଭେଟ ହବା।
ଆରେ, ମତେ ଏ ପତ୍ରଗୁଡ଼ିକ ଭରସାରେ ଛାଡ଼ିକି ଯାନି ଜଗା।
ମାନ୍ୟବରଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏ ମୋତେ ଏଠାକୁ ପ୍ରବଚନ ପାଇଁ ନିମନ୍ତ୍ରଣ କରେଇଛନ୍ତି।
ହେ ପ୍ରଭୁ, ମୋ ସ୍ତ୍ରୀକୁ ବିଛା କାମୁଡ଼ିଦେଲା। ଆପଣ ତ ମହାନ ବାବା, ଆପଣ ଚମତ୍କାରୀ ବି। ଆପଣ ଦୟାକରି କିଛି କରନ୍ତୁ।
ଏଇ ପାଣିର ପ୍ରଭାବ କିଛି ଦେଖାଯାଉନି କଣ ପାଇଁ?
ଲାଗୁଛି ବିଷ ବ୍ୟାପି ଚାଲିଛି। ମୋ ପତ୍ନୀଙ୍କ ଦେହ ବେଶୀ ଅସୁସ୍ଥ ହେଇଯାଉଛି ବାବା, ଶୀଘ୍ର କିଛି କରନ୍ତୁ।
ଲାଗୁଛି ବାବାଙ୍କର ଚମତ୍କାର ଆଉ କାମ ଦଉନାହିଁ।
ବାବା, ତୁମେ ମିଛ ମିଛିକା ସାଧୁ। ପ୍ରହରୀ, ୟାଙ୍କୁ ଧରିନିଅ ଆଉ କାଳ କୋଠରୀରେ ଭର୍ତ୍ତି କରିଦିଅ। କାଲି ୟାଙ୍କୁ ସିପାହୀମାନଙ୍କୁ ଦେଇଦବା।
ଆରେ ରୁହ, ମୋ କଥା ତ ଶୁଣ। ପ୍ରଭୁ, ଏହା ଆପଣଙ୍କର କିପରି ଲୀଳା?
ଏ କଣ ହଉଛି ଏବଂ ସମସ୍ତେ କାହିଁକି କାନ୍ଦୁଛନ୍ତି? ବାବା କୋଉଠି ଅଛନ୍ତି?
ତାଙ୍କୁ ଆମେ ବନ୍ଦୀ କରି ରଖିଛୁ।
କଣ? କିନ୍ତୁ କାହିଁକି?
ସନ୍ଥ ହରିରାମ ସନ୍ଥ ନୁହନ୍ତି, ଜଣେ ଠକ ବାବା।
ନାଇଁ, ଆପଣ ଜଣେ ନିଷ୍ଠାବାନ ସନ୍ଥଙ୍କ ସହ ଏପରି କରିପାରିବେ ନାହିଁ। ମୋର ବିଶ୍ୱାସ ଆପଣମାନଙ୍କ ଦ୍ୱାରା ହିଁ କିଛି ଭୁଲ ହୋଇଛି। ଆପଣ ଏବେ ତାଙ୍କୁ ବାହାର କରନ୍ତୁ। ଆରେ, ଏଇଟା ହିଁ ତ ବାବାଙ୍କ କମଣ୍ଡଳ। ଏଥିରେ ଥିବା ପାଣି ପିଅନ୍ତୁ, ଆପଣଙ୍କ ସ୍ତ୍ରୀ ଠିକ ହେଇଯିବେ। ହେ ପ୍ରଭୁ ଜଗନ୍ନାଥ, ୟାଙ୍କ ଉପରେ କୃପା କର, କୃପା କର ପ୍ରଭୁ।
ତମେ ଠିକ ହେଇଗଲ।
ଆରେ, ଇଏ ତ ଚମତ୍କାର ହେଇଗଲା।
ଆରେ, ଇଏ ତ ଚମତ୍କାର ହେଇଗଲା।
କ୍ଷମା କରନ୍ତୁ ବାବା, ଏମାନଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଆମକୁ କ୍ଷମା କରିଦିଅନ୍ତୁ ବାବା, ଆମ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଥିଲା।
ନାଇଁ, ଭୁଲ ତ ମୋ ଦ୍ୱାରା ହେଇଯାଇଥିଲା। ମୁଁ କିଛି ସମୟ ପାଇଁ ଅହଙ୍କାରୀ ହେଇଯାଇଥିଲି। ଅହଙ୍କାର ସାଧୁମାନଙ୍କୁ ଶୋଭା ଦିଏ ନାହିଁ। ମୁଁ ବା ମୋ ଦ୍ୱାରା କିଛି ବି ହୁଏ ନାହିଁ, ସବୁ ପ୍ରଭୁଙ୍କ ଇଚ୍ଛାରେ ହିଁ ହେଇଥାଏ।
ବାବା ଭୁଲ ରାସ୍ତାକୁ ବି ସେ ହିଁ ନିଅନ୍ତି ଏବଂ ଭକ୍ତଙ୍କ ରାସ୍ତା ବି ସେ ହିଁ ଦେଖେଇଥାନ୍ତି।
ତୁମେ ଠିକ୍ କହିଲ ବଳରାମ।
ଜୟ ଜଗନ୍ନାଥ।
ତୋର ବହୁତ ବିଶ୍ୱାସ ଥିଲା ନା ବାବାଙ୍କ ଉପରେ? ପ୍ରକୃତ ଶକ୍ତି ତ ଏଇ ବିଶ୍ୱାସରେ ଥାଏ ବଳରାମ।
ଏହା ତୋର କିପରି ଲୀଳା ଥିଲା ଜଗା? ମୁଁ ତ କିଛି ବୁଝିପାରିଲି ନାହିଁ।
ସାଧୁ ସନ୍ଥଙ୍କ ଜୀବନ ସମାଜର କଲ୍ୟାଣ ପାଇଁ ସମର୍ପିତ ହୋଇଥାଏ ଏବଂ ଏହି ଜୀବନ ଯାତ୍ରାରେ ବେଳେବେଳେ ଏହି ପରୀକ୍ଷା ଦବାକୁ ବି ପଡ଼ିଥାଏ।
ଆଚ୍ଛା, ତ ତୁ ବାବାଙ୍କ ଉପରେ ରାଗିନୁ ତ ଜଗନ?
ସନ୍ଥ ହରିରାମ ମୋର ପରମ ଭକ୍ତ ବଳରାମ, ଆଉ ମୋର ଭକ୍ତ ମତେ ଅତି ପ୍ରିୟ ହେଇଥାନ୍ତି, ଯେମିତି ତୁ ମୋର ଅତି ପ୍ରିୟ।